ସ୍ବାଧୀନତାର ଅମୃତ ମହୋତ୍ସବ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜରାଜନଗର ଦ୍ୱାରା ଆଦର୍ଶ ନଗର ଶିବ ମନ୍ଦିର ଠାରେ ଅମୃତ ମହୋତ୍ସବ ଆଜି ପାଳିତ ହୋଇଯାଇଛି। ବିଦ୍ୟାଳୟର ଉପସଭାପତି ଗୋବିନ୍ଦ ସିଂ ସଂଯୋଜନା କରିଥିଲେ। ଶିକ୍ଷକ ସୁନୀଲ କୁମାର ରଥ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଓ ଅରୁଣା ପଟେଲ ଗୁରୁମା ଅମୃତ ମହୋତ୍ସବର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ସୁଧାକର ସାହୁ ଓ ଗୟାଧର ମହାନ୍ତି ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଦର୍ଶ ନଗରର ଅନେକ ଅଭିଭାବକ, ଶୁଭେଚ୍ଛୁ ତଥା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ୭୫ଟି ଦୀପ ପ୍ରଜ୍ବଳନ କରିଥିଲେ। ସାନଜୋବ ସରକାରୀ ବିଦ୍ୟାଳୟରେ ମଧ୍ୟ ସ୍ବାଧୀନତାର ଅମୃତ ମହୋତ୍ସବ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମିନତୀରାଣୀ ପାଣିଗ୍ରାହୀ ଓ ବିନତା ପ୍ରଧାନ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରଜନୀକାନ୍ତ ସେଠ ଅମୃତ ମହୋତ୍ସବର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଟେକସ୍ୱିନୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ୭୫ଟି ଦୀପ ପ୍ରଜ୍ବଳନ କରାଯାଇଥିଲା। ସେହିପରି ରାମଗଡ଼ଠାରେ ମଧ୍ୟ ଏହି ଉତ୍ସବ ପାଳନ ହୋଇଥିଲା। ସ୍ଥାନୀୟ ଅଞ୍ଚଳର କାଉନସିଲର ପଦ୍ମିନୀ ବାଗ ପତାକା ଉତ୍ତୋଳନ କରିଥିଲେ ଓ ଅସଲମ ଭାଇ ଅମୃତ ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ। ଯୁଧିଷ୍ଠିର ସାହୁ ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିଶୁ ବାଟିକା ପ୍ରମୁଖ ବୀଣାପାଣି ପଣ୍ଡା ଓ ତାଙ୍କ ସହଯୋଗୀ ଗୁରୁମାମାନେ ତଥା ଉପସ୍ଥିତ ଜନସାଧାରଣ ୭୫ଟି ଦୀପ ପ୍ରଜ୍ବଳନ କରିଥିଲେ। ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।